ରାଧା ରାଧା ନାମ ଭଜ ରାଧା ରାଧା ନାମ, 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 ଭଜ ରାଧା ରାଧା ନାମ। ପାବନ କରିଏ ଧରା ଧାମ को, आ गए नाथ महान। ପାବନ କରିଏ ଧରା ଧାମ को, आ गए ନାଥ ମହାନ। ଜନମ ଜନମ के दुख ବିସରାଏ, ଜନମ ଜନମ के ଦୁଃଖ ବିସରାଏ, ଆବେ ଅମୃତ ଧାର। ଭଜ ରାଧା ରାଧା ନାମ, ଭଜ ରାଧା ରାଧା ନାମ, ଭଜ ରାଧା ରାଧା ନାମ, ଭଜ ରାଧା ରାଧା ନାମ। ନାଥ ତୁମାରେ ରଙ୍ଗ ରଙ୍ଗ में ଧରତି और ଆକାଶ। ଅନୁକୂଳ ପବନ ବହେ ମିଶାଏ, ଚାରୋ ଓର ସୁବାସ। ନାଥ ତୁମାରେ ରଙ୍ଗ ରଙ୍ଗ में ଧରତି और ଆକାଶ। ଅନୁକୂଳ ପବନ ବହେ ମିଶାଏ, ଚାରୋ ଓର ସୁବାସ। ଚଲିଏ ପୁରବାଇ के, चलिए ऐसी पुरवाई के, आए हम सब प्यार। भज ରାଧା ରାଧା ନାମ, ଭଜ ରାଧା ରାଧା ନାମ, ଭଜ ରାଧା ରାଧା ନାମ, ଭଜ ରାଧା ରାଧା ନାମ। ପାବନ କରିଏ ଧରା ଧାମ, आ गए ନାଥ ମହାନ। ପାବନ କରିଏ ଧରା ଧାମ को, आ गए ନାଥ ମହାନ। ଜନମ ଜନମ के ଦୁଃଖ ବିସରାଏ, ଜନମ ଜନମ के ଦୁଃଖ ବିସରାଏ, ପାରେ ଅମୃତ ଧାର। ଭଜ ରାଧା ରାଧା ନାମ, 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 ଭଜ ରାଧା ରାଧା ନାମ।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ। ବାह, ବହୁତ ସୁନ୍ଦର ହେଲା, ବହୁତ ସୁନ୍ଦର। ତୁମର ଇଷ୍ଟପ୍ରାଣତା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଠାକୁର ତୁମର ମଙ୍ଗଳ କରନ୍ତୁ। ଏମିତି ତୁମେ ବହୁତ ବଢିଆ ବଢିଆ ଭଲ ଭଲ ଭଜନ କୋରସ ଆମ ପାଖରେ ଶୁଣେଇ ଆମମାନଙ୍କୁ ସେଇ ଇଷ୍ଟ ପ୍ରଣତା ଦିଗରେ ଆହୁରି ଆଗେଇ ନିଅ। ଆଉ ବର୍ତ୍ତମାନ ଆଲୋଚନା କରିବେ ତପବ୍ରତ ସାହୁ, ଆଲୋଚନା କରିବେ।
ଜୟ
ତପବ୍ରତ ସାହୁ, ଜୟ ଗୁରୁ, ଜୟ ଗୁରୁ। କର, ଆଲୋଚନା କର।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ସମସ୍ତଙ୍କର ଶୁଭ ଚରଣ ମୋର କୋଟି କୋଟି ପ୍ରଣାମ। ସାନ୍ଧ୍ୟ ସତ୍ସଙ୍ଗର ପୂଜ୍ୟ ପରିଚାଳକ ମହୋଦୟ, ଋତ୍ୱିକ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା, ମୋର ଛୋଟ ବଡ ଭାଇ ଭଉଣୀ ମାନେ, ମୋର ଆନ୍ତରିକ ଜୟଗୁରୁ। ଦିନକର ଘଟଣା, ବାଳକଙ୍କର କଠିନ ରୋଗ। ଏହି ସମୟରେ ଦିନେ ସେ କିଛି କ୍ଷଣ ଗୃହ ମଧ୍ୟରେ ଏକୁଟିଆ ଥିଲେ। ସେତେବେଳେ ତାଙ୍କର ଆତ୍ମା ହଠାତ୍ ଦେହରୁ ବାହାରିଗଲା। ପରେ ସେ ଇଚ୍ଛା କରି ପୁଣି ସେ ପରିତ୍ୟକ୍ତ ଦେହ ମଧ୍ୟରେ ପ୍ରବେଶ କଲେ। ଏବେ ମଧ୍ୟ ତାଙ୍କର ସେ କଥା ବେଶ ମନେ ଅଛି। ବର୍ତ୍ତମାନ କେବଳ ସେ ତାଙ୍କର ଚରଣାଶ୍ରିତ ବ୍ୟକ୍ତିଗଣଙ୍କ ମଧ୍ୟରେ ବି କେହି କେହି ବଳରେ ସେପରି କରିବାକୁ ସମର୍ଥ ହୋଇଛନ୍ତି। ଦିନେ ଦ୍ଵାରା ଏପରି ସମୟରେ ଶ୍ରୀକୃଷ୍ଣ ଆସି ତାଙ୍କ ହସ୍ତରୁ କୁଠାର ଗ୍ରହଣ କରି ସ୍ୱୟଂ କାଷ୍ଠ ଛେଦନ କରିଦେଲେ, ପ୍ରସ୍ଥାନ କଲେ। ଭଗବତୀଙ୍କ କର୍ତ୍ତୃତ୍ୱ ରାମପ୍ରସାଦଙ୍କର ବାଡ଼ ବାନ୍ଧି ଦେବା ଅପେକ୍ଷା ମଧ୍ୟ ଏହା ଆହୁରି ଗୁରୁତର ଘଟଣା ଥିଲା। ଗୃହର ଭୃତ୍ୟ କୌଣସି ଦୂରବର୍ତ୍ତୀ ସ୍ଥାନରୁ କେତେଗୁଡ଼ିଏ ନାରିକେଲ ମସ୍ତକରେ ବହନ କରି ଆଣୁଥିଲେ। ପଥରେ ତାହାର କଷ୍ଟ ଅନୁଭବ କରି ବାଳକ ନିଜ ମସ୍ତକରେ ନାରିକେଲ ବୋଝ ନେଇ ଚାଲିଲେ। କିନ୍ତୁ କିଛି ଦୂର ଗମନ କରି କ୍ଳାନ୍ତ ହୋଇ କହିଲେ, ମା, ଆଉ ତ ପାରୁନାହିଁ। ଏପରି ସମୟରେ ହିଁ ସେ ଦେଖିଲେ ଶ୍ରୀ ଶ୍ରୀ କାଳୀମାତା, ମା କାଳୀ ତାଙ୍କର ମସ୍ତକର ବୋଝ ନେଇ ଚାଲିଛନ୍ତି। ଠାକୁର କହିଥିଲେ, ସବ ସମସ୍ୟାର ସମାଧାନ ଜାନିস ଇଷ୍ଟ ପ୍ରତିଷ୍ଠାନ। ଇଷ୍ଟଙ୍କୁ ଧରି ଚାଲିବା ଦ୍ଵାରା ସବୁ ସମସ୍ୟା ଆମର ସବୁ ଦୂର ହୋଇଯାଇଥାଏ। ଏଇ ସମସ୍ୟାକୁ ଦୂର କରିବା ଲାଗି ଶ୍ରୀ ଶ୍ରୀ ଠାକୁର ଆମକୁ ଯେଉଁ ସବୁ କଥା କହି ଆମକୁ ଉନ୍ନତି ବାଟକୁ ନବା ପାଇଁ କଥା ସବୁ କହିଛନ୍ତି, ତାକୁ ଯଦି ଆମେ ପରିପାଳନ କରି ଆମ ଜୀବନକୁ ଉନ୍ନତି କରିପାରିବା, ତେବେ ଆମେ ଠାକୁରଙ୍କ ଶରଣାପନ୍ନ ହୋଇପାରିବା ଆଉ ତାଙ୍କ ହାତ ଧରି ଚାଲିପାରିବା। ଏତିକି କହି ରହୁଛି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।
ଯାହା ହଉ, ତପବ୍ରତ ଖୁବ ବଢିଆ ଯାଜନ କଲେ। ବର୍ତ୍ତମାନ ପରବର୍ତ୍ତୀ ଯାଜନ କରେ ବିଭାସ ମହାପାତ୍ର।
ଆଜ୍ଞା ଦାଦା। ଦାଦା ଜୟଗୁରୁ।
ଶୁଭୁନି କିଛି। ଆରେ ଶୁଭୁନି।
ନାମ ଧ୍ୟାନ କରିବ। ଅନ୍ତତଃ ଦୁଇଥର ନାମ ଓ ଧ୍ୟାନରେ ବସିବାକୁ ହୁଏ। ଶୋଇବା ଆଗରୁ ଏବଂ ଭୋର ଉଠିବା ପରେ ଚେଷ୍ଟା କରିବା ଯେପରି 24 ଘଣ୍ଟା ତୁମର ନାମ ଚାଲେ। ନିତ୍ୟ ଅନ୍ନ ଦଳ ଗ୍ରହଣ ପୂର୍ବରୁ ନିୟମିତ ଇଷ୍ଟଭୃତି କରିବ, ପରେ ଯାହା କରିବ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୁଁ ଏପରି ଦେଖିଛି 10 ମିନିଟ ଶୋଇ ଯେପରି 5 ଘଣ୍ଟା ଶୋଇବା କାର୍ଯ୍ୟ ହୋଇଯାଏ। ଅବଶ୍ୟ ନାମ ଧ୍ୟାନରେ ବସିବାକୁ ହୁଏ। ଦୁଇଥର ବସି ବସି ନାମ କରିବାକୁ ହୁଏ। ଅନ୍ତତଃ ଅଧଘଣ୍ଟେ କରି, ବେଶୀ କଲେ ଭଲ ହୁଏ। ଧ୍ୟାନ କରିବା ସମୟରେ ସହଜ ଭାବରେ ବସିବାକୁ ହୁଏ। ଦେହରେ ପତଳା ଚାଦର ଘୋଡାଇ ହୋଇ ବସିବାକୁ ହୁଏ। ନିର୍ଜନ ସ୍ଥାନରେ ହିଁ ନାମ ଧ୍ୟାନ ଭଲ ହୁଏ। ଜଣେ ଭାଇ କହିଲେ, ଦିନେ ଦିନେ ସକାଳୁ କ୍ଳାନ୍ତି ବଶତଃ ଉଠି ପାରେ ନା, ସେ ନାମ ଭଲ ସେଦିନ ନାମ ଭଲ ହୁଏ ନା। ଶ୍ରୀ ଶ୍ରୀ ଠାକୁର କହିଲେ, ରୋଜ ଠିକ ମତ ନାମ ଭଲସେ କର। ଏଇ ଦିଗରେ ଫାଙ୍କି ମାରିଲେ ଜୀବନର ସବୁ କ୍ଷେତ୍ରରେ ଭୁଲ ହୋଇଯାଏ। ଆଚରଣରେ ଭୁଲ ହେଲେ ନିଜର କ୍ଷତି ଓ ପରିବାରର ମଧ୍ୟ କ୍ଷତି। ନିଜେ ଠିକ ହେଲେ ଓ ନିଜେ ସୁଖ ପାଇବ ଓ ପରିବାରର ମଙ୍ଗଳ ହୁଏ। ଶୋଇ ଶୋଇ ଉପର ମୁହାଁ ହୋଇ ନାମ କଲେ ହୁଏ, କିନ୍ତୁ ଧ୍ୟାନ ହୁଏ ନା। ଏଥିରେ ହାର୍ଟ ଓ ଲଙ୍ଗସ ଉପରେ ଚାପ ପଡେ। ଏକବାର ନାମ କଲେ ଯେତେ ପାପ ହରେ, ଜୀବର ସାଧ ନାହିଁ ସେତେ ପାପ ହରେ। ଏଥିରୁ ବୁଝାଯାଏ ନାମ କେତେ ଶକ୍ତିମାନ। ମହାପ୍ରଭୁ କହିଛନ୍ତି, କୋଟି ଜନ୍ମ କର ଯଦି ନାମ ସଂକୀର୍ତ୍ତନ, କୋଟି ଜନ୍ମ କର ଯଦି ନାମ ସଂକୀର୍ତ୍ତନ, ତଥାପି ନଯାଏ ବ୍ରଜର ବଜ୍ରତ୍ର ନନ୍ଦନ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅନୁରାଗରେ କରିଲେ ନାମ ଆପଣା ଛାଏଁ ହୁଏ ପ୍ରାଣାୟାମ। ନିଷ୍ଠା ସହ ନାମ ପୁରାଏ ମନସ୍କାମ। ସେମିତି ଦିନକର କଥା, ଠାକୁର କହିଛନ୍ତି, ସ୍କୁଲକୁ ଗଲେ ହିଁ ତାଙ୍କୁ ଛାତ୍ର କୁହା ଯାଏନା, ତାଙ୍କୁ କୁହାଯାଏନା। ମନ୍ତ୍ର ନେଲେ ତାକୁ ଶିଷ୍ୟ କୁହାଯାଏନା। ହୃଦୟଟିକୁ ଶିକ୍ଷକ ବା ଗୁରୁଙ୍କ ଆଦେଶ ପାଳନ ନିମିତ୍ତ ସର୍ବଦା ଉନ୍ମୁକ୍ତ ରଖିବାକୁ ହୁଏ। ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ବଙ୍ଗଳା 4 କାର୍ତ୍ତିକ 1340 21 ଅକ୍ଟୋବର 1933 ରାତ୍ର 22 ବାଜି 12ଟା ବାଜି 17 ମିନିଟରେ ହିମାୟତପୁରରେ ଜନ୍ମ ଗ୍ରହଣ କରିଥିଲେ। ପୂର୍ଣ୍ଣ ଯୌବନ କାଳରେ ସେ ସମସ୍ତ କାର୍ଯ୍ୟକଳାପ ପୂର୍ଣ୍ଣ ରୂପରେ ସାଧନା କରୁଥିଲେ। ଠାକୁର କହିଛନ୍ତି, ମୁଁ ତୁମମାନଙ୍କୁ ଗୋଟିଏ ମନ୍ତ୍ର ଦେବି। ତୁମର ବାପା ମାଙ୍କୁ ଭଲ ପାଅ, ସେମାନଙ୍କର ଭକ୍ତ ହୁଅ, ସେମାନଙ୍କୁ ମାନ୍ୟ କରିବାକୁ ଶିଖ ଏବଂ ସେମାନଙ୍କୁ ଖୁସି ରହିବାକୁ ଚେଷ୍ଟା କର, ରଖିବାକୁ ଚେଷ୍ଟା କର। ତାହାହେଲେ ତୁମେମାନେ ଦେଖିବାକୁ ପାଇବ ସୁଷମ ନିୟତ୍ୱ ତୁମମାନଙ୍କ ଜୀବନରେ ଆସିବ। ଜୟ ଗୁରୁ।
ଜୟ ଗୁରୁ। ଯାହା ହଉ, ଆଲୋଚନା ପର୍ବ ଖୁବ ଭଲ ହେଲା ଏବଂ ବର୍ତ୍ତମାନ ଆମର ଛଡାର ଗାନ କରିବେ ମେନକା ସାହୁ। ଛଡାର ଗାନ କରନ୍ତୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଲକ୍ଷ କାମରେ ବ୍ୟସ୍ତ ରହି ସେ ସ୍ୱାମୀ ସୋହାଗ ଭରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ତେଣୁ ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଚ୍ଚା ପଟୁ ମନ, ଜଗଦ୍ଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଶ୍ୱଶୁର ଘରେ ଯେଉଁ ଝିଅର ଅଗାଧ ଅତୁଟ ଟାଣ, ସେହିମାନେ ତ ଲକ୍ଷ୍ମୀ ଝିଅ ସେବାରେ ବିପୁଳ ପ୍ରାଣରେ, ସେବାରେ ବିପୁଳ ପ୍ରାଣ। ଶ୍ୱଶୁର ଘରେ ଯେଉଁ ଝିଅର ଅଗାଧ ଅତୁଟ ଟାଣ, ସେହିମାନେ ତ ଲକ୍ଷ୍ମୀ ଝିଅ ସେବାରେ ବିପୁଳ ପ୍ରାଣରେ, ସେବାରେ ବିପୁଳ ପ୍ରାଣ। ପତି ପ୍ରାଣ ଦକ୍ଷ ନାରୀର ସେବା ସୁନ୍ଦର ତୃପ୍ତି ଚଳନ, ପତି ହୃଦୟେ ଦୀପ୍ତି ଆଣେ ବୁଦ୍ଧି ଦିଏ ଉପଢୌକନ। ପତି ପ୍ରାଣ ଦକ୍ଷ ନାରୀର ସେବା ସୁନ୍ଦର ତୃପ୍ତି ଚଳନ, ପତି ହୃଦୟେ ଦୀପ୍ତି ଆଣେ ବୁଦ୍ଧି ଦିଏ ଉପଢୌକନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଚ୍ଚା ପଟୁ ମନ, ଜଗଦ୍ଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଚ୍ଚା ପଟୁ ମନ, ଜଗଦ୍ଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ଏମିତି କରି ହିଁ ଚାଲିଛି ଜଗତ ବଞ୍ଚିବା ବଢିବା ଫାଙ୍କାରେ, ବଞ୍ଚିବା ବଢିବା ଫାଙ୍କା। ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ଏମିତି କରି ହିଁ ଚାଲିଛି ଜଗତ ବଞ୍ଚିବା ବଢିବା ଫାଙ୍କାରେ, ବଞ୍ଚିବା ବଢିବା ଫାଙ୍କା। ସ୍ୱାମୀ ବ୍ୟଥାରେ ବୁକୁ ଫାଟେ ନା, ଚମକେ ନା ତୋ ମନ, ହୃଦୟ ଉଜାଡ଼ କରି ଠାରେ ତାଙ୍କରି ସ୍ୱାର୍ଥ ପ୍ରତିଷ୍ଠାରେ। ସ୍ୱାମୀ ବ୍ୟଥାରେ ବୁକୁ ଫାଟେ ନା, ଚମକେ ନା ତୋ ମନ, ହୃଦୟ ଉଜାଡ଼ କରି ଠାରେ ତାଙ୍କରି ସ୍ୱାର୍ଥ ପ୍ରତିଷ୍ଠାରେ। ଅନ୍ତର ଦେଇ କରେ ନା ଯେ ସ୍ୱାମୀର ସମ୍ପୂରଣ। ଏପରି ନାରୀ ଯାହା ଘରେ ଆପଦ କି ତାର କେବେ ସରେ, ଏପରି ନାରୀ ଯାହା ଘରେ ଆପଦ କି ତାର କେବେ ସରେ। ଚାଲେ ହିଁ ଚାଲେ ସେ ଧାରେ ଉଧାରେ ଉଦାସେ ଡୁବେ ମନ। ତେଣୁ ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଚ୍ଚା ପଟୁ ମନ, ଜଗଦ୍ଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଚ୍ଚା ପଟୁ ମନ, ଜଗଦ୍ଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। କଥା ବିକି ହେଲୁ ସାନ୍ତାଣୀ କରିଲୁନି ତାହା କାର୍ଯ୍ୟେ, କାମରେ ଫୁଟାଇ ନ ତୋଳିବୁ ଯାହା ହେବ ହିଁ ତାହା ବାଜେ ରେ, ହେବ ହିଁ ତାହା ବାଜେ। କଥା ବିକି ହେଲୁ ସାନ୍ତାଣୀ କରିଲୁନି ତାହା କାର୍ଯ୍ୟେ, କାମରେ ଫୁଟାଇ ନ ତୋଳିବୁ ଯାହା ହେବ ହିଁ ତାହା ବାଜେ ରେ, ହେବ ହିଁ ତାହା ବାଜେ। ସ୍ୱାମୀ ଦୋଷ ଝିଅ ଧରିବୁ ନାହିଁ, କହିବୁନି ତାଙ୍କୁ ଖୁଣ୍ଟା ଦେଇ, ଅନ୍ତରରେ ତୃପ୍ତି ଦେଇ ସୁଧାରି ନେବୁ ସବୁ ମିଳାଇ। ସ୍ୱାମୀ ଦୋଷ ଝିଅ ଧରିବୁ ନାହିଁ, କହିବୁନି ତାଙ୍କୁ ଖୁଣ୍ଟା ଦେଇ, ଅନ୍ତରରେ ତୃପ୍ତି ଦେଇ ସୁଧାରି ନବୁ ସବୁ ମିଳାଇ। ସ୍ୱାମୀ ସେବା ନାହିଁ ଯେ ସ୍ତ୍ରୀର ପର ହୁଏ ଯାର ଆପଣା ଜନ, ଅନୁରାଗ ତାର ଛିନ୍ନ ହରା ଦରିଦ୍ରତାର ହିଁ ଲକ୍ଷଣ। ସ୍ୱାମୀ ସେବା ନାହିଁ ଯେ ସ୍ତ୍ରୀର ପର ହୁଏ ଯାର ଆପଣା ଜନ, ଅନୁରାଗ ତାର ଛିନ୍ନ ହରା ଦରିଦ୍ରତାର ହିଁ ଲକ୍ଷଣ। ତେଣୁ ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଚ୍ଚା ପଟୁ ମନ, ଜଗଦ୍ଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଲକ୍ଷ କାମରେ ବ୍ୟସ୍ତ ରହି ସେ ସ୍ୱାମୀ ସୋହାଗ ଭରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ତେଣୁ ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଚ୍ଚା ପଟୁ ମନ, ଜଗଦ୍ଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। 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 ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ବାহ, ଖୁବ ବଢିଆ ଛଡାର ଗାନ ହେଲା। ଆଉ ଆଜିର ଶିଶୁ ସତ୍ସଙ୍ଗ ଖୁବ ମାନେ ସାରଗର୍ଭକ ହେଇଛି। ସମସ୍ତ ଭଜନ କୀର୍ତ୍ତନ ଆଲୋଚନା ଖୁବ ଭଲ ହେଇଛି। ପରମ ପିତା ନିକଟରେ ପ୍ରାର୍ଥନା କରେ, ଯୋଉମାନେ ଏଥିରେ ଭାଗ ନେଇଛନ୍ତି ସେମାନଙ୍କର ଇଷ୍ଟିପୁତ୍ର ଜୀବନ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ବର୍ତ୍ତମାନ ପ୍ରୀତି ସୁନ୍ଦର ବେଉରା ବର୍ତ୍ତମାନ ଧ୍ୱନି ଦେବେ। ଧ୍ୱନି ଦିଅ ପ୍ରୀତି ସୁନ୍ଦର ବେଉରା।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ଜୟ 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 ଜୟ। ବନ୍ଦେ ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ଜୟ ଦାଦା ଜୟ ଗୁରୁ।
ଜୟ।
ଜୟ ଗୁରୁ।
ଜୟ ଗୁରୁ।
ବହୁତ ବଢିଆ ହେଲା, କାଲିକି ଦେଖିବା ଆଉ।
This conference is no longer being recorded.